ଆକ୍ସିଡେଣ୍ଟ କରିକି ଆସିବ ନା କ'ଣ? ଏଇଟା ଏପଟିଆ ବାନ୍ଧିବା କଥା ନା କି? ମୋର ଆକ୍ସିଡେଣ୍ଟ ହେଇଛି ଟି, କ'ଣ ଏତେ ଜୋରେ ମାଡ଼ି ଦେଉଛ? କାଟିବନି? ତମେ ତ 20ରେ ଚଲେଇବ, ସେଇଟା 20ରେ ଚଲେଇକି ବି ଆକ୍ସିଡେଣ୍ଟ ହେଲା।
ତମ କଥାଟା ଏତେ ଷ୍ଟୁପିଡ ଟାଇପର ଲାଗୁଛି ନା।
ଯାହାର ବେଳା ଖରାପ ଥିବ ତାର ଆକ୍ସିଡେଣ୍ଟ ହେବ ଚାଲି ଚାଲି ଗଲେ ବି।
ଏଇଟା ଅନ୍ୟ କଥା, କିନ୍ତୁ କଣ ଏଇଟା କହନ୍ତି, ମନମାନି କରୁଛ ନା।
ସବୁ କଥା କ'ଣ ଗୋଟେ କହିବାର ଗୋଟେ ଲିମିଟ୍ ଅଛି। ସ୍ପିଡ଼ ତ ମୁଁ ଏମିତିରେ ବି ଚଲାଉନଥିଲି, ମୁଁ ଗୋଟେ ଖାଲି କହିଲି ସେମିତି, କିନ୍ତୁ ହେଲମେଟ୍ ସବୁବେଳେ ମୁଁ ଲଗାଏ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଜି ବହୁତ ଦିନ ପରେ ମୁଁ ଗୋଟେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଆଜିର ଭିଡ଼ିଓଟା ହେବାକୁ ଯାଉଛି ପ୍ରାଙ୍କ ଭିଡ଼ିଓ, ଆଉ ଯେଉଁଟାକି ପୁରାପୁରି ମାନେ ସ୍କାରିଂ। କାହା ପାଇଁ? ଫିଅନ୍ସିଙ୍କ ପାଇଁ। ତାଙ୍କ ଉପରେ ଆକ୍ଚୁଆଲି ପ୍ରାଙ୍କ ହେବ ଆଉ ଯେ ଆକ୍ସିଡେଣ୍ଟ ପ୍ରାଙ୍କ କରିବାକୁ ଯାଉଛି। ଏ ଆକ୍ସିଡେଣ୍ଟଟା ତାଙ୍କୁ ବହୁତ ମାନେ ଡର ଲାଗେ, ବହୁତ ଭୟ ଲାଗେ, ତାଙ୍କ ସହିତ ହଉ କି ଆଉ କାହା ସହିତ। ଆଉ ଏଇ ଭିଡ଼ିଓଟା ମୁଁ ଏଥିପାଇଁ କରିବା ପାଇଁ ଚାହୁଁଛି, କାହିଁକିନା ଏବେ ରିସେଣ୍ଟଲି ଆମ ସହିତ ସେମିତି ଗୋଟେ ଘଟଣା ଘଟିଥିଲା, ଯେବେ ଆମେ ଯାଇଥିଲୁ ଭୁବନେଶ୍ୱର ଯାଇଥିଲୁ। ଆପଣମାନେ ଦେଖିଥିବେ ସେ ବ୍ଲଗ୍ଟା ତ ନିଶ୍ଚିତ ଭାବରେ, ଯଦି ଦେଖିନାହାନ୍ତି ତାହେଲେ ଆଗ ଯାଇକି ସେଇଟା ଦେଖିଦିଅନ୍ତୁ। କାହିଁକିନା ସେଥିରେ ମୁଁ ଆକ୍ସିଡେଣ୍ଟ ବିଷୟରେ କିଛି ବି କହିନାହିଁ, କାହିଁକିନା ମୋତେ ଠିକ୍ ଲାଗିଲାନି। କାହିଁକିନା ଫାର୍ଷ୍ଟ ଟାଇମ୍ ଗୋଟେ ଯାଉଛୁ ବୁଲିବା ପାଇଁ, କ'ଣ ଆକ୍ସିଡେଣ୍ଟ ହେଇଗଲା? ଆକ୍ଚୁଆଲି ହେଇଗଲା ଆକ୍ସିଡେଣ୍ଟ ଆମର ପୁରା ଭୁବନେଶ୍ୱର ପୁରା ରୋଡ଼ ମଝିରେ ପୁରା ଆମେ ପଡ଼ିଲୁ। ଆମ ଗାଡ଼ି ସ୍ଲୋ ଥିଲା ବହୁତ, କିନ୍ତୁ କାର୍ ଆସିକି ପୁରେଇ ଦେଲା। ତାପରେ ଆମେ ହେଉଛି ମାନେ ସମ୍ଭାଳି ପାରିଲୁନୁ, ପଡ଼ିଗଲୁ ପୁରା ମଝିରେ। ମୁଁ କଣ୍ଟିନ୍ୟୁଅସଲି ଚଲେଇ ଚଲେଇ ଯାଉଥିଲି, କଣ୍ଟିନ୍ୟୁଅସଲି ଚଲେଇ ଚଲେଇ ଆସୁଥିଲି। ସିଏ ନିଜେ କହିଲେ କି ଦିଦି କହିଲେ, ତମ ହାତ କ'ଣ ହେବ, ଏତେ ବାଟ ଚଲେଇକି ଆସିଲାଣି, ମୋତେ ଦିଅ, ମୁଁ ଅଳ୍ପ ବାଟ ଚଲାଉଛି। ତ ଚଲାଉ ଚଲାଉ ତାଙ୍କର ମାନେ ମୋ ଗାଡ଼ି ନା, ତାଙ୍କର ଅଭ୍ୟାସ ନାହିଁ, ଫିର୍ ବି କ'ଣ କେଜାଣି କେମିତି ହେଲା, ଗୋଟେ ବେଳା ଖରାପ ପାଇଁ କ'ଣ ହେଲା, ଆମେ ପଡ଼ିଗଲୁ। ଆଉ ବହୁତ ଜୋରସେ ଖଣ୍ଡିଆ ବି ହେଇଯାଇଥିଲା। ମୁଁ ସେଇଟା ଦେଖିବା ପାଇଁ ଚାହିଁନଥିଲି। ଆଉ ଏବେ ବି ଖଣ୍ଡିଆ ମୋର ଶୁଖିନି, ଅଳ୍ପ ଅଳ୍ପ ଅଛି। ଏଇଟା ଖଣ୍ଡିଆ ହେଇଛି ଏପର୍ଯ୍ୟନ୍ତ ହେଲାଣି ଟିକେ, ମାନେ ବହୁତ ଦିନ ହେଇଗଲା ନା, ଶୁଖି ଆସିଲାଣି ପୁରା ଖଣ୍ଡିଆ। କିନ୍ତୁ ବହୁତ ଜୋରସେ ସାଂଘାତିକ ହେଇଥିଲା। ମୁଁ ଟିକେ ଇଏ ଅଳ୍ପ ହେଇଥିଲା, କିନ୍ତୁ ତାଙ୍କର ବହୁତ ଜୋରସେ ସାଂଘାତିକ ଭାବରେ ହେଇଥିଲା। ତାଙ୍କର ଡର ଭୟ ରହିଯାଇଛି ପୁରା, ଆକ୍ସିଡେଣ୍ଟକୁ ପ୍ରବଳ ଭୟ କରନ୍ତି। ଆଉ ମୁଁ ବି ସେଦିନ ଠାରୁ ବହୁତ ଭୟ କରିଛି। ଆଉ ସେଇ ଜିନିଷଟା ଏବେ ରିସେଣ୍ଟଲି ଯେହେତୁ ଘଟିଛି, ମୁଁ ଯଦି ତାଙ୍କ ସହିତ ଏଇ ପ୍ରାଙ୍କଟା କରିବି ତାହେଲେ ସେ ନିହାତି ସାଙ୍ଗେ ସାଙ୍ଗେ ବିଲିଭ୍ କରିଦେବେ, ଠିକ୍ ସେ ବ୍ରେକ୍ଟା କାମ କରୁନି, ତ ସେଇଟା ସେ ବି ବିଲିଭ୍ କରିଦେବେ ଜଲ୍ଦି ଯେ ମୋର ଆକ୍ସିଡେଣ୍ଟ ସତରେ ହେଇଛି ବୋଲି। ତ ଚାଲନ୍ତୁ ତାଙ୍କୁ କଲ୍ କରିବା ଆଉ ତାଙ୍କୁ ଡରେଇବା, ଦେଖିବା ତାଙ୍କର କ'ଣ। ଆକ୍ଚୁଆଲି ମୋତେ ସେ ସେଇଟା ଜାଣିଲା ପରେ ମୋତେ ବହୁତ ରାଗିବେ, ଫିର୍ ବି ଦେଖିବା ତାଙ୍କ ରିଆକ୍ସନଟା କ'ଣ ହେଉଛି। Okay, hello.
କଣ କରୁଛ? ତମକୁ 100 ଥର ଦିନକୁ କଲ୍ କଲାଣି, ସକାଳୁ କଲ୍ କରୁଛି, ଟ୍ରାଏ କରୁଛି, ତମ କଲ୍ ଲାଗୁନି, କିଛି ହଉନି, ସ୍ୱିଚ୍ ଅଫ୍ ଥିଲା।
ନା, ମୁଁ ଟିକେ ବ୍ୟସ୍ତ ଥିଲି ତ।
ଆଉ କେମିତି ବ୍ୟସ୍ତ ରହିଗଲେ ତମେ? କଲ୍ ରିସିଭ୍ କରି ଗୋଟେ କଲ୍ ବ୍ୟାକ୍ କରିପାରୁନ?
ବ୍ୟସ୍ତ ଥିଲି ଟିକେ କାମରେ ଆଉ।
ବହୁତ କାମ ତମର ନାଇଁ? ମୁଁ ଜାଣିଲି ଘରେ ତ ପ୍ରବଳ କାମ ତମର।
ମୁଁ ଘର କାମ ସବୁ କରୁଛି ତ ସେଥିପାଇଁ, ଘର କାମ ସବୁ କରୁଛି, ବାହାର କାମ ସବୁ କରୁଛି, ସେଥିପାଇଁ ବ୍ୟସ୍ତ ରହିଯାଉଛି ଆଉ।
ବାହାର କାମ ପୁଣି କଣ ତମର? ବାହାର କାମ ରହିବ ଟିକେ ଜାଣେ।
ମୁଁ ଏଇ ଦୋକାନ ପତ୍ର, ସଉଦା ପତ୍ର, ଏଇସବୁ କାମ ଆଉ।
ଦୋକାନ ପତ୍ର ସଉଦା କାମ ଏତେ କରୁଛ ତ କିଛି ଗୋଟେ କଲ୍ କରିବା ପାଇଁ ବି ତମକୁ ଟାଇମ୍ ମିଳୁନି କି? ଆଉ 100 ଥର ମୁଁ କଲ୍ କରିବି।
ମୁଁ ଆକ୍ଚୁଆଲି ହସ୍ପିଟାଲ ଯାଇଥିଲି ଭାରି, ଆଉ ଫୋନ୍ ସାଇଲେଣ୍ଟ ଥିଲା, ଆଉ ଏତେ ଜଣେଇବା ପାଇଁ ତ ମୁଁ ଚାହିଁଲିନି ଆଉ।
ହସ୍ପିଟାଲ ଯାଇଥିଲେ, କଣ ହେଲା କି?
ମୋର ହେଉଛି ଆକ୍ସିଡେଣ୍ଟ ହେଇଗଲା।
ଆକ୍ସିଡେଣ୍ଟ ହେଇଗଲା?
ହୁଁ।
ଆଉ କଥା ଲାଗୁଛି ପୁରା ମାନେ ଫିଟ୍ ଆଟ୍ ଫାଇନ୍ ଥିଲା ଭଳିଆ, ପୁଣି ଆକ୍ସିଡେଣ୍ଟ କଣ ହେଇଗଲା, କେମିତି?
ଆଉ ଆକ୍ସିଡେଣ୍ଟ ହେଲେ କଥାବାର୍ତ୍ତା ଚେଞ୍ଜ ହେଇଯାଏ ନା କ'ଣ? ଆକ୍ସିଡେଣ୍ଟ ହେଇଗଲା ଏମିତି ଆଉ।
ବହୁତ ଲାଇଟଲି କହୁଛ।
ଆଉ କେମିତି କହିବି?
ଖୁସିରେ କହିଲା ଭଳିଆ, ଆକ୍ସିଡେଣ୍ଟ ହେଲା ଖୁସିରେ କହିଲା ଭଳିଆ କହୁଛ। କଣ ହେଲା କହିଲୁ ଦେଖିଆ?
ଆକ୍ସିଡେଣ୍ଟ ହେଇଯାଇଛି ତ ହେଇଯାଇଛି, ତାକୁ ଖୁସିରେ ନ କହି ଦୁଃଖରେ କହିଲେ କ'ଣ ସାଙ୍ଗେ ସାଙ୍ଗେ ଭଲ ହେଇଯିବ ନା କ'ଣ?
ତ ହଉ ଭାଇ, ତମ ଭଳିଆ କଣ କହନ୍ତି ତମକୁ, ଛାଡ଼। କଣ ହେଇଛି କଣ ମତେ କହୁନ।
ଆକ୍ସିଡେଣ୍ଟ ହେଇଗଲା, ମୋବାଇଲ, ମୋ ଗାଡ଼ି ଟିକେ ସ୍ପିଡ଼ ଥିଲା, ଆଉ ସାଙ୍ଗେ ସାଙ୍ଗେ ହଠାତ୍ କଲ୍ ଆସିଲା ତ ସେଥିପାଇଁକା ମୁଁ ଫୋନ୍ ରିସିଭ୍ କରୁ କରୁ ହେଉଛି ଗଳି ପଡ଼ିଲି ଆଉ ଗାଡ଼ିରୁ ପଡ଼ିଗଲି। ମାନେ ମୋ ସହିତ କିଏ ମାଡ଼ କରିନାହାନ୍ତି, ମୁଁ ଗାଡ଼ିରୁ ପଡ଼ିଗଲି। ଆଉ ତାପରେ ହସ୍ପିଟାଲ ଯାଇକି ଅଇନା ରେଷ୍ଟ କରିକି ଆସୁଛି ଆଉ।
ଏତେ ଇଏ ହେଇଛି, ରେଷ୍ଟ କର ସେଠି ବେଡରେ ପଡ଼ିଲେ, ଏବେ ଆସୁଛ ନା କଣ?
ହଁ।
ବହୁତ ବଢିଆ।
ଭଲ ନୁହଁ?
କଣ ହେଇଛି ପୁଣି? ହେଇଛି କଣ? ଭଲ ନୁହଁ?
ନା, ଏମିତି ଗୋଡ଼ ହାତ ମାଡ଼ ହେଇଯାଇଛି, ଆଉ ମୁଣ୍ଡଟା ଟିକେ ମାଡ଼ ହେଇଯାଇଛି, ଆଉ ହାତ ସବୁ ଛିଣ୍ଡି ଯାଇଛି, ଏମିତି ସବୁ ଆଉ।
ହେଇଛି କଣ? ଆଉ କୋଉ ଜିନିଷ ବାକି ରହିଲା? କୋଉ ଜାଗା?
ନା, ସେତିକି ହେଇଛି।
କଣ ତମକୁ କହିବି, ମାନେ ମୁଁ ନିଜେ ବି ବୁଝିପାରୁନି। ପୂର୍ବ ତ ଦେଖୁଛ, ମାନେ ଛୋଟ ମିଷ୍ଟେକ୍ ପାଇଁ, ମୋରି ମିଷ୍ଟେକ୍ ହଉ ବା ଗାଡ଼ିରେ ଆମେ ଠିକରେ ଇଏ କଲେନି ବୋଲି, ମାନେ ଯାହା ବି ହେଲା ଗୋଟେ ଏମିତି ହେଲା କାଣ୍ଡ। ତାପରେ ତୁମ ବାରମ୍ବାର ମୁଁ ବୁଝେଇଥିଲି ଭଲରେ ଚଲେଇବ, ଏଇଟା କର, ସେଇଟା କର। ତୁମେ ସ୍ପିଡରେ କଣ ତମ ମନା କରୁଛ ସ୍ପିଡ ଚଲେଇବନି ବୋଲି?
ନା, ଏତେ ବି ସ୍ପିଡ଼ ନଥିଲା, ନର୍ମାଲ ଥିଲା, କିନ୍ତୁ ଏମିତି ଗୋଟେ ହେଇଗଲା ହଠାତ୍ କିନା ଆଉ।
କଣ ତମର ମାନେ ସବୁ ଜିନିଷ ଏତେ ଲାଇଟଲି ନଉଛ? ମୁଁ ତମ କଥା ଗୋଟେ ଗୋଟେ ଜିନିଷ ବୁଝିପାରୁନି ଏପର୍ଯ୍ୟନ୍ତ।
ହେଇଗଲା ତ ହେଇଗଲା, ଆଉ ଲାଇଟ୍
କୋଉ ଜିନିଷ ତମ ମୁଣ୍ଡରେ ପଶେନି ନା କଣ? କଣ ଲାଇଟଲି ନଉଛ? ସେ ଗାଡ଼ିଟା ବିକିଦବା ନା କଣ କହୁନ?
ଗାଡ଼ି ବିକିଦେଲେ ମୁଁ କେମିତି ଯିବା ଆସିବା କରିବି କେମିତି?
କେମିତି ଚାଲିବ କଣ? ଏମିତି ଉଡ଼ିକି ଯାଆନ୍ତି ଗାଡ଼ି ଧରିଲେ ନା କଣ?
ମୁଁ ଆସ୍ତେ ଆସ୍ତେ ଚଲାଉଥିଲି, ସେ ଫୋନ୍ ଆସିଲା ତ ମୁଁ
ତମେ ଯୋଉ ଆସ୍ତେ ଚଲାଅ ମୁଁ ଦେଖିଛି, ନିଜେ ଦେଖିଛି, ମତେ ବୁଝିବା ଦରକାର ନାହିଁ।
ହଁ, ମେଡ଼ିସିନ ଆଣିଛି ଆଉ ବ୍ୟାଣ୍ଡେଜ୍ କରିଛି, ସବୁ ଏଇସବୁ କରିକି ଆସିଛି ଆଉ।
ଓହୋ। ବ୍ୟାଣ୍ଡେଜ୍ ବି ଲାଗିଗଲା ଦେହରେ ନା କଣ?
ହଁ।
ଓହ, ବହୁତ ବଢ଼ିଆ।
ଆରେ, ଏକରେ ମୋ ଦେହ ଭଲ ନଥିଲା, ହାତ କାମ କରୁନଥିଲା, ତାପରେ ଫୋନ୍ ଆସିଲା।
ତମକୁ କହିଥିଲା କି ଗାଡ଼ି ନେଇକି ଯିବା ପାଇଁ? କୁଆଡ଼େ ଯାଇଥିଲ ତମେ ତ ଦେଖିଆ?
ମୁଁ ଯାଇଥିଲି, ମାର୍କେଟ ଯାଇଥିଲି।
କଣ ପାଇଁ?
ଏଇ ଛୋଟ ମୋଟ କାମ ଆଉ ଯାଇଥିଲି ଏମିତି ଆଉ। ସଉଦା ପତ୍ର ଏସବୁ।
1,32,000 ଥର ମୁଁ ତମକୁ ମନା କରୁଛି ଗାଡ଼ି ସ୍ପିଡ୍ ଚଲେଇବନି, ସ୍ପିଡ୍ ଚଲେଇବନି ବୋଲି। ମୁଁ ଦେଖୁଛି ସେଦିନ ସେଇ ଭୁବନେଶ୍ୱରରେ 30 ସ୍ପିଡ୍ରେ ମ୍ୟାକ୍ସିମମ୍ ଥାଇକିରି ବି ସେଇଠି ପଡ଼ିଗଲେ ନା କଣ ହେଲା ସେଇଟା?
ମୁଁ ଜାଣିଛି, ସେଇ ଡରଟା ବି ଥିଲା ମୋର, କିନ୍ତୁ ଏମିତି ହଠାତ୍ କିନା ହେଇଗଲା, ମୁଁ
ଡର ଥାଏ, କିନ୍ତୁ କେୟାରଲେସ୍ ବି ତମେ ସେମିତି କାମ କର ସବୁବେଳେ ଡର ଥାଇକିରି, ନାଇଁ କି?
ହଁ।
ହଁ ହଁ, ବୁହା ଦେଖୁନ।
ଏତେ ଏତେ ଆକ୍ସିଡେଣ୍ଟ ହେଇକିରି ମୋ ଅବସ୍ଥା ଖରାପ ହେଇଯାଇଛି, ତଥାପି ତମେ ମାନେ ଏମିତି ଶୋଧୁଛ ମୋତେ।
ଅବସ୍ଥା ଖରାପ ହେଇଯାଇଛି, ଦାୟୀ କଣ ମୁଁ ନା କଣ? ତମରି ଭୁଲ କହିବି।
ନା, ସେଥିପାଇଁ ତମେ
କାଣ୍ଡ ଗୁଡ଼ା କରୁଛୁ, ସେଥିପାଇଁ ତମର ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ହବ ବୋଲି ମୁଁ କହୁଥିଲି ନା ମୁଁ ଚାହୁଁଥିଲି ହବ ବୋଲି? କାମ ତ ଏମିତି କରିବ, ଶୁଣିବନି, କିଛି କରିବନି, ତମେ ନିଜ ହିସାବରେ ନିଜେ କାମ କରିବ। ତ ବାରମ୍ବାର କହୁଛି, ମାନେ ଏକରେ ତ ବର୍ଷା ହଉଛି, ରୋଡ ସ୍ଲିପରି ହେଇଛି, ଗାଡ଼ି ଚଲେଇବ ବାଗେଇକି କହୁଛି, ଦେଖି ଯାଇକି। ଏଥିରେ ସ୍କୁଟି ପୁଣି ଚଲେଇବ ତମେ ଏମିତି, ତମେ ଏରୋପ୍ଲେନ୍ ଚଲଉଛ ଯେମିତି।
ମୁଁ ଗାଡ଼ି ବଢ଼ିଆ ସେ ଚଲାଏ, ବାକି ବର୍ଷା ହେଇଛି ତ ଟିକେ
ହଁ, ଗାଡ଼ି ବଢ଼ିଆ ସେ ଚଲାଅ।
ହଁ।
ଏତେ ଓଭର ସ୍ପିଡରେ ଗାଡ଼ି କେମିତି ଚଲାଉଛ, କଣ କରୁଛ ମୁଁ
ନା ନା ନା, ତାକୁ ଜଣେଇବନି, ମୁଁ ତାକୁ କିଛି କହିନି ମୁଁ।
ଗାଡ଼ି ଆଉ କେବେ ଧରିବି କହିବିନି କହିବିନି କଣ, ତମ ସହିତ ପିଲାଳିଆ ବୁଦ୍ଧି ଯୋଗୁରୁ।
ସେ ଦେଖ, ସେଦିନ ସେଦିନ ଆମର କିଛି ଭୁଲ ଥିଲା କି?
କେତେ ଥର ତମ ଏମିତି କଲଣି?
ଆମେ ପଡ଼ିଗଲେ କି ନାହିଁ? ସେମିତି ଆଜି ବି ମୋର କିଛି ଭୁଲ ନାହିଁ, ଆମେ ସେ ମୁଁ ସେମିତି ଗୋଟେ ପଡ଼ିଗଲି ଆଉ।
ସେ ଭୁଲ ନଥାଇ ପଡ଼ିଗଲେ ବୋଲି ଠିକ୍ ଅଛି, ସେ ଗାଡ଼ିର ସେତେବେଳେ ଟିକେ ପ୍ରୋବ୍ଲେମ୍ ଥିଲା, ଅଲଗା କଥା। ଦୁଇରେ ଛାଡ଼ କଥା, ତମେ କେମିତି ଚଲାଅ ମୁଁ ଭଲ ଜାଣିଛି ସେ କଥା। ମେନ୍ ଜିନିଷ ତମର ହେଲା ଓଭର ସ୍ପିଡ଼ିଂ।
ସ୍ପିଡ ନା, ନର୍ମାଲ ଗୋଟେ ନ ଚଲେଇଲେ ଗୋଟେ ବୋରିଂ ଲାଗିବନି? ମାନେ ନର୍ମାଲି ଚଲାଉଥିଲି, ମାନେ ପୁରା ସ୍ଲୋ ନୁହଁ କି ପୁରା ସ୍ପିଡ ନୁହଁ।
କଣ ତମେ କମେଡି କରୁଛ ନା କଣ? ମତେ ମୁଁ ଜାଣିପାରୁନି ତ, କମେଡି କରୁଛ ନା କଣ? ନର୍ମାଲ ଚଲେଇଲେ ବୋର୍ ଲାଗିବ ନା କଣ? ସେଇଟା ଗୋଟେ ଏବେ ମଜା ଲାଗୁଛି ନା କଣ?
ମାନେ
ପଇସା ପଡ଼ିବା ପାଇଁ ମଜା ଲାଗୁଛି ଏବେ ନା କଣ?
ନା, ବେଳା ଖରାପ ପାଇଁ ସେଥର ଯେମିତି ହେଲା, ଆଜି ସେମିତି ଗୋଟେ ହେଇଗଲା।
ବେଳା ଖରାପ ପାଇଁ ହେଲା।
ହ୍ୟାଲୋ, ମୋ ଆକ୍ସିଡେଣ୍ଟ ହେଇଯାଇଛି ତ ଏବେ ସମସ୍ତେ ଦେଖିବାକୁ ଆସିବେ ଆଉ।
ମଜା ଲାଗୁଥିବ ଆଉ।
ମୁଁ ଏବେ ଜୋକର ବନିଯାଇଛି, ମୋତେ ସମସ୍ତେ ଦେଖିବାକୁ ଆସିବେ। ଆଉ ମୋର ଗୋଟେ ଏତେ ବଡ଼ ଇଏ ହେଲା, ତମେ ମୋତେ ଗାଳି କରୁଛ, ଓଲଟା ମୋତେ ଟିକେ ସ୍ନେହ କରିବା।
ଗାଳି କରୁଛ, ତମ କାମଟା ତମେ ଏମିତି ନା, ମାନେ ଏତେ ଲାଇଟଲି ନଉଛ ଜିନିଷ ଗୁଡ଼ା। ତମକୁ 100 ଥର ବୋଧେ କହିଛି ଆଗରୁ, ମାନେ କେତେ ଥର କାଉଣ୍ଟଲେସଲି ମୁଁ ତମକୁ କହିଛି ପୁରା। ମୁଁ କହିଲା ପରେ ବି ତମର ଓଭର ସ୍ପିଡ଼ିଂଟା ଜମା କମ୍ ହେଲାନି। ବାରମ୍ବାର ତମେ ଏତେ କଣ ଆଉ କଣ କହିବି ମୁଁ ଜାଣିପାରୁନି। ଗୋଟେ ଥର ଦେଖୁଛି ଭୁବନେଶ୍ୱରରେ ମାନେ ଫାଲତୁରେ ସ୍ଲୋ ଥାଇକିରି ମ୍ୟାକ୍ସିମମ୍ ବୋଧେ ଲାଗୁଛି ମୋତେ 30 ସ୍ପିଡ୍ ଥିବ, ତାପରେ ଥାଇକିରି ବି ଆମେ ପଡ଼ିଗଲେ।
ତମେ ତ ଏତେ ବି ସ୍ଲୋ ଚଲାଛ, ମୋତେ ବି ବୋରିଂ ଲାଗେ, ସେ ସିରିୟସଲି କହୁଛି।
ବୋରିଂ ପୁଣି ସେଟା କରୁଛ, ତମକୁ ଆଡଭେଞ୍ଚର ଚାଲୁଛ ନା କଣ?
ମାନେ ଗୋଟେ ନର୍ମାଲ ନା ନା, ନର୍ମାଲ ଗୋଟେ ସ୍ପିଡ଼ ରହିବା ଦରକାର ନା, ସେଇ ନର୍ମାଲ ସ୍ପିଡ଼ ହିଁ ମୋର ଥିଲା।
ସବୁ ଜିନିଷରେ ଆଡଭେଞ୍ଚର ନା କଣ?
ତମେ ତ 20ରେ ଚଲେଇବ, ସେଇଟା 20ରେ ଚଲେଇକି ବି ଆକ୍ସିଡେଣ୍ଟ ହେଲା।
ତମ କଥାଟା ଏତେ ଷ୍ଟୁପିଡ୍ ଟାଇପ୍ର ଲାଗୁଛି ନା, କଣ କହିବି କଣ ତମକୁ? ଆଉ ତମକୁ ଗୋଟେ ମାନେ ମଜା ଆସିବା ଦରକାର ଚଲେଇବାରେ ନା କଣ? ସେଇଥିପାଇଁ ସ୍କୁଟିଟା କିଣିଥିଲ ତମେ।
ହଉ ହଉ, ଛାଡ଼, ଯାହା ହେଲା ହେଲା, ଭୁଲ ହେଇଛି ତ ଆଉ କଣ କରିବା।
ଆରେ ଭୁଲ ହେବାର କଥା ମାନେ ବୁଝିପାରୁନ କଥାଟା କେମିତି, ମାନେ କଣ ହେଲା କଣ ନାହିଁ, କଣ ପାଇଁ ହେଲା ସେଇଟା ବୁଝିପାରୁନ। ଏମିତି ହେଲା ସେମିତି ହେଲା, ହଁ ଠିକ୍ ଅଛି ହେଲା, ଛାଡ଼ ନା କଣ? ଏଇଟା ହେଲା କଥା ନା କଣ? ଆଉ ତମ କହିବା କଥା ଯାହା ହେଇଛି ଛାଡ଼ ସେ କଥା, ମାନେ ଏଇଆ।
ଆଉ ହେଇ ତ ଗଲାଣି, ଆକ୍ସିଡେଣ୍ଟ ହେଇ ତ ଗଲାଣି, ଆଉ ତାକୁ କ'ଣ ବଦଳେଇ ହବ ନା କିଛି କରିହବ?
ବଦଳେଇ କଥା ବୁଝିପାରୁନି, କଥା ତ ବୁଝିପାରୁନ ତମେ।
ବୁଝିଲେ ଆଉ କ'ଣ ଅଛି ଯେ, ଆଉ ବୁଝିବା ପାଇଁ କ'ଣ ଅଛି?
କଣ କହୁଛୁ ବୁଝିଲେ କଣ ଅଛି?
ହେଇ ତ ସରି ତ ଗଲାଣି ନା।
ନେକ୍ସଟ ଟାଇମ୍ ଏମିତି ହବନି ଯେମିତି, ସେଥିପାଇଁ ବୁଝନ୍ତି।
ନା, ନେକ୍ସଟ ଟାଇମ୍ ତ ଆଉ ହବନି, କିନ୍ତୁ ହେଇଗଲା ତ ହେଇଗଲା ଆଉ।
ହଁ, ସ୍କୁଟି ଚଲେଇବନି ସବୁଠୁ ବଢ଼ିଆ କଥା, ତମେ ଚଲେଇବନି ଯେ ବଢ଼ିଆ।
ଚଲେଇବି।
ଚାଲି ଚାଲି ଆସିବ, ୱାକିଂ କରିବ ବସି, ଭଲ ହବ।
ଚଲେଇବିନି ଏତେ ବାଟ ସବୁ ମାର୍କେଟିଂ କିଏ ଆମକୁ
ଏତେ ବାଟ ଯାଅ, ବାଇ ୱାକ୍ ଯିବ, ଏଥିରେ କଣ ଅଛି?
ଚାଲି ଚାଲି ଗଲେ ବି ଯାହାର ବେଳା ଖରାପ ଥିବ ତାର ଆକ୍ସିଡେଣ୍ଟ ହେବ ଚାଲି ଚାଲି ଗଲେ ବି।
ସେଇଟା ଅଲଗା କଥା, କିନ୍ତୁ କଣ ଏଇଟା କହନ୍ତି ମନମାନି କରୁଛ ନା, ଜାଣି ଶୁଣିକି ତମକୁ ଆଡଭେଞ୍ଚର ଦରକାର ହଉଛି, ଚାଲି ଚାଲି ଯାଅ।
ଆରେ ନା ନା, ମୁଁ ଗୋଟେ ନର୍ମାଲ ସ୍ପିଡ଼ କଥା କହିଲି।
ହଁ, ନହେଲେ ପେନ୍ ହଉଥିବ, ବଢ଼ିଆ ମଜା ଲାଗୁଥିବ ନା, ନାଇଁ କି?
ନା, କଷ୍ଟ ତ ହେଉଛି, କିନ୍ତୁ କ'ଣ କରିବା।
ଓହୋ, କଷ୍ଟ ହଉଛି, ବୁଝି ପରସେଣ୍ଟ ମଜା।
ନା, ମୁଁ ଏବେ ପୁରା ସ୍ଲୋ।
ନର୍ମାଲି ଠିକ୍ ଅଛି, ଲୋକଙ୍କର କେମିତି କଣ ଅଚାନକ ଗୋଟେ ହେଇଯାଏ ସେ ଅଲଗା କଥା।
5ରେ ଚଲେଇବି।
ତମେ ଜାଣି ଶୁଣିକି ଓଭର ସ୍ପିଡ ଚଲେଇବ, ବ୍ରେକିଂ କେତେ ଅସୁବିଧା ହବ ଜାଣିନ? ସ୍ପିଡ ଚଲେଇଲେ ସବୁ ଜାଣିକି ବି ଲାଷ୍ଟକୁ ଆକ୍ସିଡେଣ୍ଟ ହବ। ତ ଏଥିରେ ତମକୁ ଗାଳି କରିବନି କିଏ, ତ ଗେଲ କରିବ କିଏ ନା କଣ?
ହୁଁ।
କଣ ଆଉ କଣ କହିବି?
ନା, ମୁଁ ଏଥର ଆଉ 5ରେ ଚଲେଇବା, 5 10ରେ।
5ରେ, ହଁ, ତମ ପାଇଁ ଠିକ୍ ସେଟା। ତମେ ଗୋଟେ ସ୍କୁଟି ଧର, ଯଦି ଏତେ ମନ ହଉଛି ସ୍କୁଟି।
କଷ୍ଟ ଟାଇମ୍ରେ ସେମିତିଆ ତମେ କୁହ।
ଆରେ ଏଇଟା ବଢିଆ ଲାଗିବ, ସିରିୟସ୍ କହୁଛି ମୁଁ, ଭଲ ମଜା ଲାଗିବ, ତମେ ଜାଣିନ।
ହଁ, ହଉ, ସେଇଆ କରିବି।
କଲ୍ କରିବା ନାହିଁ, କ'ଣ ହେଲା କ'ଣ ନାହିଁ, ମାନେ ମୁଁ ଜାଣିପାରୁନି କ'ଣ ହେଲା କ'ଣ ନାହିଁ, କ'ଣ ପାଇଁ କଲ୍ ରିସିଭ୍ କରୁନ, କୁଆଡ଼େ ଯିବାର ତ ନାହିଁ ତମର?
ମୁଁ ଭାବିଥିଲି କହିବିନି ବୋଲି।
ହୁଁ, କହିବନି, ଜାଣିପାରିବେନି ନହେଲେ କଣ।
ତମେ କେମିତି ଜାଣିଥାନ୍ତ? ମୁଁ ନ କହିଥିଲେ ଜାଣିପାରିନଥାନ୍ତ। ମୁଁ
ମୁଁ କଲ୍ କରିଥିଲି ଆଉ କାହାକୁ, ସେଥିରେ କ'ଣ ଅଛି? କଥା କ'ଣ ହେଇଛି?
କେତେ କ'ଣ ହେଇଛି ମୁଁ ଦେଖେଇବି ଆଉ।
ଭିଡ଼ିଓ କଲ୍ କରିବି, ବହୁତ ସୁନ୍ଦର ଲାଗୁଥିବ ନାଇଁ କି?
ନା, ସୁନ୍ଦର କାଇଁ ଲାଗିବ?
ମୁହଁ ଫୁହଁ ତମର ଠିକ୍ ଯେ, ମୁହଁ ସେଠି ଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା, ସ୍କ୍ରାଚ୍ ଆସିଥାନ୍ତା, ବଢ଼ିଆ ଲାଗିଥାନ୍ତା।
ନା, ମୁହଁ କିଛି ହେଇନି। ହେଲମେଟ୍ ଥିଲା ନା, ସେଥିପାଇଁ ମୁହଁଟା ସେଭ୍ ହେଇଗଲା।
ହଁ, ହେଲମେଟ୍ ପିନ୍ଧୁଛ ଆସି।
ମୁଁ ହେଲମେଟ୍ ସବୁବେଳେ ଲଗାଏ ହେଲା। ସବୁ କଥା କ'ଣ ଗୋଟେ କହିବାର ଗୋଟେ ଲିମିଟ୍ ଅଛି। ସ୍ପିଡ଼ ତ ମୁଁ ଏମିତିରେ ବି ଚଲଉନଥିଲି, ମୁଁ ଗୋଟେ ଖାଲି କହିଲି ସେମିତି, କିନ୍ତୁ ହେଲମେଟ୍ ସବୁବେଳେ ମୁଁ ଲଗାଏ।
ହଁ, ରେଷ୍ଟ କରୁଛ ନା କ'ଣ?
ହଁ, ସେମିତି ଆଉ।
ଭିଡ଼ିଓ କଲ୍ କରିବ, ଦେଖିବା କଣ କାମ କରିବ, କେତେ ସୁନ୍ଦର ଦେଖାଯାଉଛି ଦେଖିବା।
5 ମିନିଟ୍ ଲାଗିବ ଭିଡ଼ିଓ କଲ୍ କରିବାକୁ ଆଉ।
5 ମିନିଟ୍?
ଭିଡ଼ିଓ କଲ୍ କ'ଣ ଦେଖିବ, ସେମିତି ତ ହେଇଛି ଯାହା।
କେମିତି ଦେଖାଯାଉଛି?
ହଁ, ହଉ, 5 ମିନିଟ୍ ପରେ କର।
ହଉ, ଠିକ୍ ଅଛି।
ସାଙ୍ଗମାନେ, ମୋତେ ଯାଇକି, ମୁଁ ଜାଣିନଥିଲି ସେମାନେ ମାନେ ସିଏ ମୋତେ ଭିଡ଼ିଓ ଦେଖେଇବା ପାଇଁ କହିବେ ବୋଲି। ଯାଇକି ତାକୁ ଆଗ ପ୍ରିପେୟାର କରିବାକୁ ପଡ଼ିବ ମୋତେ ସାଙ୍ଗେ ସାଙ୍ଗେ। ଆଉ ସିଏ ବୋଧେ ମୁଁ ଯେତେ ସମୟ ତାଙ୍କୁ ହୋଲ୍ଡ ରଖିବି କି ଫୋନ୍ କାଟିବି, ସେ ଭାବିବ ବୋଧେ ଯାଇକିରି ନିଜେ ଆକ୍ସିଡେଣ୍ଟ କରିକି ଆସିବ, ତାପରେ ମୋତେ ଯାଇକି ଦେଖେଇବ। ଓକେ, ଦେଖିବ।
ଦେଖିଲ।
ସେଇ ଏଇଠି ଟିକେ ହେଇଛି, ଏଇଠି ଟିକେ ହେଇଛି ଆଉ।
କାଟ, କାଟ, ଫୋନ୍ କାଟ।
ହୁଁ, ହଁ, ସିଏ ଡକ୍ଟର ଲଗେଇ ଦେଇଛି ଆଉ।
ଡକ୍ଟର ଭୁଲ, ତମର କଣ ଏଥିରେ ଭୁଲ ଅଛି କିଛି? ଡକ୍ଟର ଭୁଲ ନା।
ତାଙ୍କ କଥାଟା ଶୁଣାଯାଉନି। ହୁଁ, ଆଉ କ'ଣ?
ହଁ, ଆଉ କ'ଣ କହୁଛ? ତମେ କହିଲ ସତରେ କିଛି ମାନେ ଭାବି ପାରୁନି। ମୁଖ ଭଳିଆ କାମ କରିବ।
ଆରେ ଭଗବାନ।
ଦେଖନ୍ତୁ, ଗୋଡ଼ ହାତ ଗୋଟିଏ ମାନେ ସେମିତି ଆକ୍ସିଡେଣ୍ଟ ହେଇଥିଲା ଛୋଟଟା, ଏବେ ସବୁ ଦେଖନ୍ତୁ ହାତ
ନା ବା, ଶୁଖିନି ବା।
ହଁ, ସେଇଟା ଶୁଖିବା ପୂର୍ବରୁ।
ମୁଁ କ'ଣ କରିଛି? ସେ ମନ ମନ ହେଇଗଲା ନା।
ହଁ, ହଉ, ଭଲ, ସେମିତି ହଉଥାଉ।
ହୁଁ।
କଥା କହିଲେ କିଛି ଲାଭ ଅଛି?
ହୁଁ।
ଦେହ ଭଲ ନାହିଁ ଦେଖୁଛ।
କ'ଣ କରିବି, ବେଳା ଟିକେ ଖରାପ ଥିଲା ଆଉ।
ଗୋଡ଼ ହାତ ଦୋଷ ଦିଆହବ, ମୁଁ କହିଦେଲି ନା, ଗୋଟେ ବାହାନା ମିଳିଗଲା ତମକୁ ନାଇଁ କି? ଟିକେ କ'ଣ କଲେ, ସେଥିରେ ମେଡ଼ିସିନ ଫେଡ଼ିସିନ ଖାଇକି ଆରାମସେ ରେଷ୍ଟ ନିଅ, ବୁଝିଲ? ଭଲ ହେଇଯିବ ଟିକେ।
ହୁଁ।
ପଢୁଛି ମାଆଙ୍କ ସାଙ୍ଗେ କଥା ହଉଛି।
ନା ନା।
ନା ନା କ'ଣ? ପିଲାଣିଆ ଭଳିଆ କଥା କହୁଛ? ଗୋଡ଼ ହାତକୁ ଛିଡ଼େଇ ଦେଇ ଆସି ବସି ବସି ଗୋଟେ କେକ୍ ଭଳିଆ ଆଉ ସୁନା ପିଲା ଭଳିଆ ବସୁଛ, ମାନେ ଟିକେ ହେଇନି ନାଇଁ କି?
ଟିକେ ଟିକେ ହେଇଛି।
ହଁ, ଟିକେ ଟିକେ ମତେ କ'ଣ ଦେଖାଯାଉଛି? ମୁଁ ଅନ୍ଧଟା ନା, ଆଉ ଦେଖାଗଲାନି କିଛି।
ହଁ।
ପୁଣି ହଁ ହଁ କରୁଛ, ସବୁ ଜିନିଷରେ କାଦୁଅ ଭଳିଆ ନା କ'ଣ?
ହଁ, ମେଡ଼ିସିନ ଆଣିଛି।
ପୁଣି ଘରେ କହେ ତମକୁ ଟିକେ ଦର୍ଶନ କରିଦେଇ ଆସିବେ, ତମ ପେସେଣ୍ଟ ଭଳିଆ ପଡିଛ ନା।
ହୁଁ, ନା ନା, ଘରେ କହିବା ଦରକାର ନାହିଁ।
କହିବା ଦରକାର ନାହିଁ, ମୁଁ କୁହେ ଟିକେ ବୁଲି ଆସନ୍ତୁ, କ'ଣ ହେଇଛି କ'ଣ ନାହିଁ।
ନା, କ'ଣ ହେଇଛି କି ବୁଲି ଆସିବେ?
ତମେ କ'ଣ କହିବି? ତମେ କିଛି କହିବନି ନା?
କିଛି ହେଇନି।
ଘରେ କୁହ, ହଁ, ଘରେ କୁହ।
କିଛି ହେଇନି, ତମେ କହିବନି କିଛି।
ଆରେ ପାଗଳ, ସେଥିରେ ଅସୁବିଧା କ'ଣ ଅଛି? ଘରେ ଟିକେ ଯିବେ, ଦେଖିଦେଇ ଆସିବେ, ବୁଲିକି ଆସିବେ ଘରେ, ସେଥିରେ କ'ଣ ଅସୁବିଧା ହବ ତମର?
ନା, ଦେଖିଦେଇ ଆସିବେ କ'ଣ? ମୁଁ କ'ଣ ପଡ଼ିଛି ନା କ'ଣ ଦେଖିକି ଆସିବି?
ନା ପଡ଼ିନା, ଆଉ କ'ଣ କରିଛ?
ନା, ଟିକେ ନା ଜଷ୍ଟ ଖଣ୍ଡିଆ ହେଇଛି ଆଉ।
ଗାଡ଼ି ପକେଇକି ସୁନା ପଡ଼ିଛ ତ।
ନା।
ଟିକେ ଖଣ୍ଡିଆ ହେଇନି, ଏତେ ବ୍ୟାଣ୍ଡେଜ କରିକି ବସିଛ ନାଇଁ, ଗୋଡ଼ ହାତ ସବୁ।
ହୁଁ।
ଆଉ କେତେ କୁଆଡ଼େ ଥିବ, ତମେ ଗୋଟେ କହୁଛ ଗୋଟେ ଆକ୍ସିଡେଣ୍ଟ ହେଲା ଏମିତି କ'ଣ ହେଲା କୋଉଠି ହେଲା ସେଇଟା ମୁଁ ଜାଣିନି। ଭୁବନେଶ୍ୱର ଦେଖ ହେଇଥିଲା, ସେ ଆସେମ୍ବଲି ଫ୍ରଣ୍ଟରେ ହେଲା ବୋଲି ସେ ଚିହ୍ନା ଲୋକ ହୁଅନ୍ତୁ ବା ଯେମିତି ହଉ, ସେ ହେଲ୍ପ କରୁଥିଲେ ବୋଲି ଟିକେ ଜାଣିକି ଆମକୁ ସାହାଯ୍ୟ କଲେ ବୋଲି ଆମେ ଗାଡ଼ି ଧରିକି ପୁଣି ଆସିଲେ ରିଟର୍ନ। କ'ଣ
ହେଲ୍ପଫୁଲ୍ ନୁହଁ, ସେମାନେ କହୁଥିଲେ ତମେ ପଳାଅ, ସେପଟେ କରିଦେବ, ସେଠି ଟ୍ରିଟମେଣ୍ଟ ହେଇଯିବ, ଏଠି ଟ୍ରିଟମେଣ୍ଟ ହେଇଯିବ, ଅଳ୍ପ ସମୟ ନେଇ ପଳାଅ। ତାପରେ ଯେତେବେଳେ ଆମେ କହିଲେ କି, ଯେତେବେଳେ ଆମେ କହିଲେ କି ଆମେ ଡିଫେନ୍ସ ବାଲା ବୋଲି, ସେ ତାପରେ ଆମକୁ ନେଇକି କଲେ, ଭର୍ତ୍ତି କଲେ ଭିତରେ।
ଆରେ ହଁ, ହେଲା, ସେ ଡିଫେନ୍ସ ବାଲା ହଉ ଯାହା ବି ହଉ, ସେମାନେ ତ ଯାହା ବି ଜାଣିକି ତ ହେଲ୍ପ କଲେ ନା। ସେ ମେଡ଼ିକାଲରେ ହେଲ୍ପ କରିବା କଥା କି କହୁନ? ସେଠି ଗୋଟେ ସେ ମେଡ଼ିକାଲଟା କଣ ଆମ ପାଇଁ ହେଇଥିଲା?
ହଁ।
ଆମ ପାଇଁ ନୁହଁ। ତଥାପି ସେମାନେ କଲେ ବୋଲି ଦେଖୁଛ, ଗୋଟେ ଆକ୍ସିଡେଣ୍ଟରେ ଯଦି ସେଠି ସେମାନେ ଟ୍ରିଟମେଣ୍ଟ କରିନାହାନ୍ତି, ଆମେ ଆସିପାରିଥାନ୍ତେ? ମତେ କହିଲ।
ହୁଁ।
ବହୁତ ମୁସ୍କିଲରେ ସେ ସ୍କୁଟିକୁ ଉଠେଇ ପାରୁନଥିଲି, ସେମିତି ରାସ୍ତାରେ ମୁଁ ଛାଡ଼ି ଦେଇଥିଲି, ପଡ଼ିଥିଲା ସେମିତି ରୋଡ଼ ମଝିରେ।
ହଁ।
ଜାଣୁଥା, ଛୋଟ ମୋଟ ଆକ୍ସିଡେଣ୍ଟ ହେଲେ ବି ନିଜେ ନିଜେ ମାନେ କେତେ ମୁସ୍କିଲ ହେଉଛି, ତଥାପି ତମେ ଜାଣିପାରୁନ, ପୁଣି ସେମିତି ଆକ୍ସିଡେଣ୍ଟ କରୁଛ, କ'ଣ କରିବି କହୁନ?
ହଁ।
ଦୁଃଖିଆ କଥା ବହୁତ, ତମେ ବୁଝି ପାରୁନ ବହୁତ କରି, ପୁଣି ସେମିତି ଓଭର ସ୍ପିଡ଼ିଂ କରୁଛ, ଇଏ କରୁଛ, ସିଏ କରୁଛ, ମଜା ଲାଗୁଛି ତମକୁ?
ହୁଁ, ନା, ଆଉ ସେମିତି କିଛି ନାହିଁ।
ସେମିତି କିଛି ନାହିଁ।
ଏ ଯୋଉ ଆସେମ୍ବଲିରେ ସେ ଲୋକ ଜଣକ ଯେମିତି କହୁଥିଲେ, ତମ ମୋ ବେଳା ଖରାପ ଥିଲା, ମାନେ ମୋ ବେଳା ଖରାପ ଥିଲା, ତମ ପାଇଁ ଟିକେ କମ୍ ଆମର ଆକ୍ସିଡେଣ୍ଟ ହେଲା। ଏବେ କାହା ବେଳା ଖରାପ ଥିଲା ମତେ କହିଲ? ଏବେ ତମ ସହିତ ମୁଁ ନଥିଲି?
ହଁ।
କଣ ତମର ବି ବେଳା ଖରାପ ଅଛି ହେଲା ତ?
ନା, ମୋ ବେଳା
ଖରାପ ତମର ତ ଦାୟିତ୍ୱ ଯୋଉ କାମ ଗୁଡା ତମର, ସେଥିପାଇଁ ଏମିତି ହଉଛି। ଆଉ ବେଳା ଖରାପ କଣ କହିବା କଥା।
ଛାଡ଼, ଘରେ କିଛି କହିବନି କି ତମ ସୋଦା ଗାଳି ସେତିକି ଥାଉ।
ଆଉ ସେତିକି ଥାଉ, ତମ ବହୁତ ବାଧୁଛି ତ କହିଲେ ନାହିଁ। ଏତେ କହିଲେ ତମକୁ ଫରକ ପଡ଼ିବାର ଅଛି କି? ତମ କାମଟା ତମେ ଏମିତି କରିବ ନା ଆଉ।
ହଁ।
ନାଇଁ, ତମେ ଆରାମସେ ତମ ରେଷ୍ଟ କର, କିଛି ନାହିଁ। ମେଡିସିନ କେତେ ନେବେ ଆଣିବ?
ସେ କହିଛନ୍ତି ଆସିକି ଡ୍ରେସିଂ କରିବ, ଯଦି ଦରକାର ପଡ଼ିଲା, ଅଧିକ କିଛି ହେଲା। ଅଧିକ କିଛି ହେଇନି, ଅଳ୍ପ ଟିକେ ଟିକେ ହେଇଛି। ଯଦି ଅଧିକ ହେଲା ତାହେଲେ ଆସିବ, ପୁଣି ମେଡ଼ିସିନ ନେବ, ଏମିତି କହିଥିଲେ ଆଉ।
ମେଡିସିନ କଣ୍ଟିନ୍ୟୁଅସଲି ମାନେ ଠିକ୍ ଟାଇମରେ ନିଅ, ବୁଝିଲ? ମେଡିକେସନ କର, ସେ ଭଲ ହେଇଯିବ, କିଛି ନାହିଁ। କିନ୍ତୁ ବର୍ଷା ଦିନଟା, ରେନି ସିଜନଟା, ଶୁଖିବନି, ବହୁତ ମୁସ୍କିଲରେ ଶୁଖିବ। ହଉ, ଯଦି କଣ ଦରକାର ପଡ଼ିଲେ କହିବ ମତେ, ହେଲା? ତମେ ଯିବା ଦରକାର ନାହିଁ ଏତେ ବାଟ ସ୍କୁଟି ଧରି ପୁଣି ଆଉ ଥରେ। ଭୁଲ କରିବନି, ମତେ କହିବ, ମୁଁ ପଠେଇଦେବି, ହେଲା? ଜିନିଷ ଦରକାର ପଡ଼ିଲା ଜିନିଷ କହିବ ମତେ।
ହଁ।
ପୁରା ନା କଣ କହୁଛ ଆଉ?
ନା, ମୁଁ ତମେ କାହାକୁ ଘରେ କିଛି କହିବା ଦରକାର ନାହିଁ କି ଏତେ ଟେନସନ୍ ହେବା ଦରକାର ନାହିଁ। ମୁଁ ତୁମକୁ ମିଛରେ ମିଛରେ ପ୍ରାଙ୍କ କରୁଥିଲି। ଏବେ ରିସେଣ୍ଟଲି ଆମର ଆକ୍ସିଡେଣ୍ଟ ହେଇଛି ନା, ସେଥିପାଇଁ ଭାବିଲି ତମେ ସତ ଭାବିବ, ସେଥିପାଇଁ ତମକୁ ଗୋଟେ ଛୋଟିଆ ପ୍ରାଙ୍କଟା କରିଥିଲି ଆଉ। ହେଲା।
କଣ ପାଇଁ ତମେ ୟୁଟ୍ୟୁବ ଚକ୍କରରେ, ମାନେ ମୁଁ ବୁଝିପାରୁନି କିଛି, ମାନେ କଣ ସେଇଟା ବନ୍ଦ କରିବାକୁ ପଡିବ ନା କଣ? ମୁଁ ଜାଣିପାରୁନି କିଛି।
ନା।
ଆରେ ନା, ତମ ହସ ଲାଗୁଛି ନା ମଜା କଣ କଣ କଥା କିଛି ବୁଝିପାରୁନି ସିରିୟସଲି, ମାନେ ମୁଣ୍ଡରେ ପଶୁନି ମୋର।
ଆରେ, ଏବେ ରିସେଣ୍ଟଲି ହେଇଥିଲା ନା ଆକ୍ସିଡେଣ୍ଟ, ସେଥିପାଇଁ ଭାବିଲି ଗୋଟେ ଏମିତି
ହେଇଥିଲା ବୋଲି
ଭାବିଲି ଏମିତି ଗୋଟେ କହିଦେଲେ ତମେ ସତ ଭାବିଦେବ ବୋଲି।
ଜାଣିପାରୁଥିଲି। ଆରେ ଭାଇ, ସତ ଭାବିଦେବ ବୋଲି ସବୁବେଳେ ମାନେ ସେ ୟୁଟ୍ୟୁବ ଚକ୍କରରେ କଣ ପାଇଁ ଏମିତି?
ନା, ଏମିତି ଗୋଟେ ଛୋଟ ମୋଟ କରିଦେଲି ଆଉ।
ଛୋଟ ମୋଟ କରିଦେଲେ ବୋଲି କଣ ଏଇଭଳିଆ କଥା? ମାନେ ଆକ୍ସିଡେଣ୍ଟ ହେଲା, ଏଇଟା ହେଲା, ସେଇଟା ହେଲା, ଭିଡ଼ିଓ କଲ୍ କରି ଦେଖାଉଛି।
ଏସବୁ ଅଳତା ସବୁ ଅଳତା ଲଗେଇକି କରିଥିଲି।
କାରନାମା ତମର କିଛି। ଅଳତା ଲଗେଇକି କରାହଉଛି ଆଉ।
ଅଳତା ଆଉ ବ୍ୟାଣ୍ଡେଜ୍ କପଡ଼ା କିଣିକି ଆଣିଥିଲି ଆଉ କଟନ୍, ତାକୁ ସବୁ ଲଗେଇକି କରିଥିଲି।
ବଢିଆ ବଢିଆ, ବୁଦ୍ଧିମାନ ଝିଅ ହବ ନା।
କେମିତି ଲାଗିଲା?
କାମ ମାନେ ପୁଣି ସେ ଗୋଟେ ମୁଣ୍ଡ ଏମିତିରେ ଖରାପ ହଉଛି ମୋର।
ନା।
ଏତେ ସମୟ ହେଲାଣି, ଟାଇମ୍ ବର୍ବାଦ କଲଣି, ସବୁ କଲଣି, ଭଲରେ କିଏ କଥା ହବ କଣ ହବ? ତମେ ଗୋଟେ ଆଉଥରେ କଲ୍ ରିସିଭ୍ ନାହିଁ, ଦିନ ସାରା ଏମିତି ବି କଲ୍ ରିସିଭ୍ ନାହିଁ। ତା ରିଜନ୍ କଣ ଏପର୍ଯ୍ୟନ୍ତ କହିଲେନି? ଦେଖିଲା କହୁଛି ମତେ ପ୍ରାଙ୍କ କରୁଥିଲେ।
ଆରେ, ଫୋନ୍ଟା ରିସିଭ୍ ନ କଲେ ସିନା ମାନେ ପ୍ରାଙ୍କଟା ଠିକ୍ରେ ହେବ, ନହେଲେ କେମିତି ହେଇପାରିବ? ଆଉ ଫୋନ୍ ରିସିଭ୍ କରୁଥିବେ, ସବୁ ଠିକ୍ଠାକ୍ ହେଇଥିବ, ତାପରେ ଲାଷ୍ଟ ସଡନଲି ତମକୁ ଗୋଟେ ଫୋନ୍ କରି କହିବି ନା ଆମର ଆକ୍ସିଡେଣ୍ଟ ହେଇଗଲା, ଏମିତି କ'ଣ ହୁଏ?
ଭାଇ, ତମ କଥା ଆଉ।
ଆଉ ଓକେ, ସରି ସରି ସରି।
ସରି ନୁହେଁ, ତମେ ସବୁବେଳେ ଏମିତି କାମଟା କଣ ପାଇଁ କରୁଛ ମୁଁ ଜାଣିପାରୁନି।
ନା, ସବୁବେଳେ ନୁହଁ, ଏଇଟା ଲାଷ୍ଟ, ଏଇଟା ଲାଷ୍ଟ।
ତମ କଥା ବି ବିଶ୍ୱାସ କରିବା ମୋର ନର୍ମାଲ ଥିଲା, କାରଣ ତମର ଯୋଉ ସ୍ପିଡ୍ ଥିଲା ଗାଡ଼ିଟାକୁ, ଏମିତି ଯେମିତି ଏରୋପ୍ଲେନରେ ତମେ ଚଲଉଛ।
ତମେ, ମୁଁ ଏତେ ବି ସ୍ପିଡ଼ ଚଲାନି, କିନ୍ତୁ ତମେ ବହୁତ ସ୍ଲୋ ଚଲାଅ।
କିଛି କଥା ହବନି ଆଉ।
ହଁ, ଓକେ ଓକେ, ରାଗନି, ତମେ ତମ କାମ କର। ମୁଁ ଯୋଉ ଯୋଗାଡ଼ ସବୁ କରିଥିଲି।
ଆରେ ଭାଇ, ତମକୁ ଆଉ କଣ କହିବି, ମୁଁ ଥକି ଗଲିଣି, ତମକୁ କହିବି କଣ ଆଉ?
ହଁ, ହଉ, ମୁଁ ଏଇଠି ବେଡ଼୍ରେ ପଡ଼ିଛି, ସବୁ ମୋ ପାଇଁ ଫ୍ରୁଟ୍ସ ଫ୍ରୁଟ୍ସ ପଠେଇବ, ହେଲା?
ହଁ, ପଠଉଛି ପଠଉଛି, କଣ ଖାଇକି।
ଓକେ।
କାମ ତ ଆଉ କିଛି ନାହିଁ, ଆଉ କଣ କରିବ ଆଉ? ହଁ, ବସିକି ଏମିତି ଗପୁଛି ଖାଲି ଫୋନ୍।
ଓକେ, ମୁଁ ରଖୁଛି। ଆଉ ସବୁ ଯୋଗାଡ଼ କରିଥିଲି ତାକୁ ସବୁ ରଖା ରଖି କରିଦିଏ। ଓକେ, ରାଗନି ରାଗନି।
ଆଉ ରଖ, ଭଲ।
ଟିକେ ସାଙ୍ଗମାନେ ରୁହନ୍ତୁ, ମୁଁ ଯୋଗାଡ଼ କରିକି ଆସେ। ସାଙ୍ଗମାନେ, ଭୁବନେଶ୍ୱରରେ ଆମର ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ଏଇ ଧନ ମୋ ପଛେ ପଛେ ଆସିଲାଣି। ଗଛ କ'ଣ ଆସିବ ଏଇଠି ଶୋଇବ ଏଇନା ଘଣ୍ଟାଏ ଖଣ୍ଡେ। ସାଙ୍ଗମାନେ, ସବୁଠୁ ଆଶ୍ଚର୍ଯ୍ୟ କଥାଟା ହେଉଛି କ'ଣ ମୁଁ କହୁଛି, ଭୁବନେଶ୍ୱରରେ ଯେଉଁ ଆକ୍ସିଡେଣ୍ଟ ଆମର ହେଇଥିଲା, ମାନେ କ'ଣ କହିଲେ, ଯଦି ଟିକେ ମାନେ ବାଇଚାନ୍ସ ଯଦି ଆମ ଗାଡ଼ି ସ୍ପିଡ଼ ଥାନ୍ତା କିମ୍ବା ମାନେ ପୁରା ଟ୍ରାଫିକ୍ ଜାଗାଟା, ସେଥିପାଇଁ ସମସ୍ତେ ସ୍ଲୋଲି ଚଲାଉଥିଲେ। ବହୁତ ଭିଡ଼ ଭାଡ଼ ଜାଗାରେ ଦେଖିବେ ଜମା ବି ଆକ୍ସିଡେଣ୍ଟ ହେବନି। ଯେଉଁଟା ସୁନସାନ ଜାଗା ସେଇଠି ହିଁ ବେଶୀ ଅଧିକ ଆକ୍ସିଡେଣ୍ଟ ହୁଏ, ମୁଁ ଯେତିକି ଜାଣିଛି, ଆପଣମାନେ ବି ଜାଣିଥିବେ। ତ ଆମେ ଯେଉଁଠି ଯେଉଁଠି ବି ପଡ଼ିଲୁ, ପୁରା ମଝିରେ ପୁରାପୁରି ପଡ଼ିଲୁ। ଆଉ ଆମ ପଛପଟେ ମାନେ ପ୍ରାୟ 4-5ଟା ଖଣ୍ଡେ କାର୍ ପୁରାପୁରି ଏମିତି ଲାଇନ୍ ହେଇକି ପୁରା ରହିଗଲେ। ବହୁତ ସ୍ଲୋ ଥିଲେ ସେମାନେ, ରହିଗଲେ। ନାଇଁ ତ ଯଦି ଆମେ ପଡ଼ିଲା ପରେ ସେମାନେ ଯଦି ଚଢ଼ି ଯାଇଥାନ୍ତେ, ନିହାତି ଭାବରେ ଆମର ବହୁତ ବେଶୀ ମାନେ କ୍ଷତି ହେଇଥାନ୍ତା। ମୋତେ ଆଶ୍ଚର୍ଯ୍ୟ ଏଥିପାଇଁ ଲାଗିଲା କି କ'ଣ କହିଲେ, ସମସ୍ତେ ଉଠିଆ ଉଠି କଲେ, ସବୁ କଲେ, କିନ୍ତୁ ଯେତିକି ମାନେ କ'ଣ କହିଲେ, ଯେତିକି ଟ୍ରିଟମେଣ୍ଟ, ଯେତିକି ଆମକୁ ପ୍ରାୟୋରିଟି ମିଳିଲା, ମାନେ କ'ଣ ଯେତିକି ଆଟେନସନ୍ ଆମକୁ ମିଳିଲା, ଆମେ ଯେତେବେଳେ କହିଲୁ କି ଆମର ପ୍ରଫେସନ୍ କ'ଣ, ଆମେ କ'ଣ କରୁଛୁ, ଆମେ ଷ୍ଟୁଡେଣ୍ଟ କି ମାନେ ମ୍ୟାରେଡ଼ କି ଅନମ୍ୟାରେଡ଼, ଆମେ ଯେତେବେଳେ କହିଲୁ ଆମର ଡିଟେଲ୍ସଟା, ତାପରେ ଯେତିକି ଆମକୁ ଆଟେନସନ୍ ମିଳିଲା, ତା ପୂର୍ବରୁ ଯଦି ଯେତିକି ମିଳିଥାନ୍ତା, ମାନେ ସାଧାରଣ ଲୋକ ହେଇଥିଲେ ବୋଧେ ଆମକୁ କେହି ବି ପଚାରିନଥାନ୍ତେ। ମାନେ ସାଧାରଣ ଲୋକମାନେ କ'ଣ, ଆମେ ସାଧାରଣ ଲୋକ ମୁଁ ମାନୁଛି, କିନ୍ତୁ ସେମାନେ ଡାଉଟ୍ ହେଲା କି କ'ଣ ଗୋଟେ ପୁଅ ଝିଅ ଦୁଇ ଜଣ ଯାଉଛନ୍ତି, ଆକ୍ସିଡେଣ୍ଟ ହେଲା ମାନେ ସେଇଟା ବି ବହୁତ ବଡ଼ କେସ୍ ନା ନାହିଁ? ପୁଅ ଝିଅ କେମିତି ବାପା ମା ପଠେଇ ଦେଇଛନ୍ତି? କିନ୍ତୁ ସେମାନେ ଜାଣିନାହାନ୍ତି ଯେ ଆମେ ସମସ୍ତଙ୍କଠୁ ପରମିସନ୍ ନେଇକି ଯାଇଛୁ, ଆମେ କାମରେ ଯାଇଛୁ, ଭଲ କାମରେ ଯାଇଛୁ। ତ ଯେତେବେଳେ ଆମେ କହିଲୁ, ସେମାନେ ଆମକୁ ପଚାରିଲେ କି ତୁମେ କ'ଣ କରୁଛ? ମୁଁ ମୋର କ୍ୱାଲିଫିକେସନ୍ କହିଲି, ମୋର ପ୍ରଫେସନ୍ କହିଲି, ସବୁ କହିଲି।
କହିଲି ତାଙ୍କ କଥା, ସିଏ ତ ମାନେ ଏତେ ଅବସ୍ଥା ଖରାପ ଥିଲା, ସେ କିଛି ବି କହି ବି ପାରୁନଥିଲେ। ସେ ଆକ୍ଚୁଆଲି ଡିଫେନ୍ସରେ ଅଛନ୍ତି। ତାପରେ ଡିଫେନ୍ସରେ ଅଛନ୍ତି କହିଲା ପରେ ସେମାନେ ଏତେ ମାନେ କ'ଣ କହିଲେ, କ'ଣ କହନ୍ତି, ଏତେ କେୟାର ଦେଖେଇଲେ ତାଙ୍କ ପ୍ରତି। ତାଙ୍କ ନିଜର ହସ୍ପିଟାଲ ତାକୁ ପୁରା ସେଠିକି ନେଇକି ଗଲେ ଆଉ ନିଜେ ପୁରାପୁରି ଟ୍ରିଟମେଣ୍ଟ କଲେ, ସବୁ ଜିନିଷ କଲେ। କିନ୍ତୁ ସେଇଟା ମୋତେ ଆକ୍ଚୁଆଲି ଭଲ ଲାଗିଲାନି, କାହିଁକିନା ଯଦି ସାଧାରଣ ଲୋକ ହେଇଥାନ୍ତେ, ସେ ସେମିତି ହିଁ ଛାଡ଼ି ଦେଉଥିଲେ ଆମକୁ। କହୁଥିଲେ କି ତୁମେ ଏଇଠି ଯାଅ ଭାରି, ସେଇଠି ଗୋଟେ ହସ୍ପିଟାଲ ଅଛି, ସେଇଠି ଟିକେ ଦେଖା ଦେଖି କରିଦେବ, ବେଶୀ କିଛି ହେଇନି, ଏମିତି କହିକି ଆମକୁ ପଠେଇ ଦେଉଥିଲେ। ମାନେ ସାଧାରଣ ଲୋକ ତ ସେଠି ଗୋଟେ ହସ୍ପିଟାଲର ସେ ଯିଏ ଓନର୍ ଟାଇପ୍ର ଥିଲେ କି ସେଠି କ'ଣ ଗୋଟେ କାମ କରୁଥିଲେ, ସେଇ ଭଦ୍ରଲୋକ ଜଣକ, କିନ୍ତୁ ଫିର୍ ବି ଆମକୁ ଏତେ ହେଲ୍ପ କଲେ ଯେହେତୁ ଆମେ ତାଙ୍କ ପାଖରେ କୃତଜ୍ଞ। କିନ୍ତୁ ମୋତେ ଏଇ ଜିନିଷଟା ଭଲ ଲାଗିଲାନି। ଯଦି ଆମେ ସାଧାରଣ ଲୋକ ହିସାବରେ କହିଥାନ୍ତୁ ନାଇଁ ଆମେ ତାହେଲେ ସେ ଆମକୁ ସେତିକି କେୟାର କରିନଥାନ୍ତେ ବୋଲି ମୁଁ ଭାବୁଛି। ଯେତେବେଳେ ମୁଁ କହିଲି କି ସେ ଡିଫେନ୍ସରେ ଅଛନ୍ତି ଆଉ ମୁଁ ଏମିତି ଏମିତି ସବୁ କାମ କରେ, ତାପରେ ସେ ଆମକୁ ନିଜେ ପୁରା ପାଛୋଟି ନେଲା ଭଳିଆ ନେଲେ। ତାପରେ ହେଉଛି ଆମର ଟ୍ରିଟମେଣ୍ଟ କରାଇଲେ। ଆଉ ନହେଲେ ଯଦି ଆମେ ଟ୍ରିଟମେଣ୍ଟ ହେଇନଥାନ୍ତୁ, ଆମେ ଭୁବନେଶ୍ୱରରୁ କାକଟପୁର ମାନେ କେତେ 70 କିଲୋମିଟର ପାଖାପାଖି, ଆମେ କେବେ ବି ଆସିପାରିନଥାନ୍ତୁ ଏତେ ବାଟ, ମାନେ ବାଇକ୍ ରାଇଡ଼୍ କରିକି ଆସିପାରିନଥାନ୍ତୁ, କାହିଁକିନା ସିଏ ତ ଗାଡ଼ି ଚଲେଇବା ପୋଜିସନ୍ ହିଁ ନଥିଲେ। ଆଉ ମୋର ଆଣ୍ଠୁ ଏତେ ପେନ୍ ହେଉଥିଲା, ଏତେ ପେନ୍ ହେଉଥିଲା ଯେ ମୋତେ ବହୁତ କଷ୍ଟ ହେଉଥିଲା, ମୁଁ କାନ୍ଦ ହିଁ ବାହାରି ଆସୁଥିଲା ପୁରାପୁରି। ଆଉ ଏତେ ସବୁ ଜିନିଷପତ୍ର ଆଣିକି ଆମେ ଆସିପାରିନଥାନ୍ତୁ ଯଦି ଆମେ ଟ୍ରିଟମେଣ୍ଟ ହେଇନଥାନ୍ତୁ। ପୁରା ଘଣ୍ଟାଟେ ଦେଢ଼ ଘଣ୍ଟା ଆମେ ସେଠି ରେଷ୍ଟ କଲୁ, ଟ୍ରିଟମେଣ୍ଟ ହେଲୁ, ଖାଇଲୁ ପିଇଲୁ, ସବୁ କଲୁ, ତାପରେ ଯାଇକି ଆସିଲୁ। ମାନେ ବିଧାନସଭାର ଆସେମ୍ବଲି ପାଖରେ ପୁରାପୁରି ସେଇଠି ହସ୍ପିଟାଲ, ମାନେ ସେ ଯେଉଁ ମନ୍ତ୍ରୀମାନଙ୍କର ସବୁ ଟ୍ରିଟମେଣ୍ଟ ହୁଏ ଯେଉଁଠି, ମାନେ ସ୍ପେଶିଆଲ ତାଙ୍କ ପାଇଁ ଗୋଟେ ହସ୍ପିଟାଲ ଥାଏ, ପୁରା ସେ ହସ୍ପିଟାଲ ସାମ୍ନାରେ ହିଁ ଆମେ ପଡ଼ିଲୁ। ଆଉ ତାଙ୍କର ସେ ହସ୍ପିଟାଲର ମେମ୍ବରମାନେ ସମସ୍ତେ ଆସିଲେ। ଆଉ ଯିଏ ସେଇଠାକାର ମେନ୍, ମାନେ ଯେଉଁ ସବୁ ବୁଝାବୁଝି କରନ୍ତି ଯିଏ, ସିଏ ବି ଆସିଲେ। ସିଏ ମାନେ ଷ୍ଟାର୍ଟିଂରୁ କିଛି ବି କହୁନଥିଲେ, କହିଲେ ଯା ଭାରି, ସେଇଠି ଦେଖେଇଦେବ, ଏଇଠି ଦେଖେଇଦେବ, ସେଠି ଦେଖେଇଦେବ। ତାପରେ ଆମେ କହିଲା ପରେ ଯେତେବେଳେ ଆମେ ପଚାରିଲେ, ଆମେ ଆଗରୁ କହୁନୁ, ଆଗୁଆ କହୁନଥିଲୁ, ଆମକୁ ପଚାରିଲେ ତୁମେ କ'ଣ କର? ତାପରେ ମୁଁ କହିଲା ପରେ ତାପରେ ସିଏ ହେଉଛି ଆମକୁ ମାନେ ଏତେ ବଢ଼ିଆ ସେ ଟ୍ରିଟମେଣ୍ଟ କଲେ। ଆଉ ହେଉଛି ମାନେ କ'ଣ ପୁଣି ଆମକୁ କହିଲେ କି ତୁମେ ଚାଲ, ବିଧାନସଭା ଭିତରେ ସବୁ କ'ଣ କ'ଣ ସବୁ ଅଛି ସେ ଦେଖିକି ଆସିବ। ତାପରେ ଆମକୁ ଭଲ ଲାଗିଲାନି, କାହିଁକି ନା ଆମେ ଯେଉଁ ଖଣ୍ଡିଆ ମଣ୍ଡିଆ ଆସିଛେ, ମାନେ ସେଇଟା କ'ଣ ଗୋଟେ ଭଲ ଜାଗାଟା ନା, ଆଉ ଲୋକମାନେ ସମସ୍ତେ ଆମକୁ ଦେଖିବେ କି ଆମେ ଯେଉଁ ଖଣ୍ଡିଆ ମଣ୍ଡିଆ ଚିରା ଫଟା ସବୁ ହେଇକି ଯାଇଛୁ, ଡ୍ରେସ୍ ପତ୍ର ବି ଚିରି ଯାଇଥିଲା, ତାପରେ ବ୍ଲଡ଼ ଫ୍ଲଡ଼ ଲାଗିଥିଲା। ସେଇ ଅବସ୍ଥାରେ ଯିବା ପାଇଁ ଆମକୁ ବି ଭଲ ଲାଗିଲାନି। ଆମେ ଯେତେବେଳେ ତାଙ୍କୁ କହିଲୁ କି ନାଇଁ, ଆମେ ଏ ଅବସ୍ଥାରେ ଯିବୁନୁ, ତାପରେ ସେ ଆମକୁ ନମ୍ବର, ଆମଠୁ ନମ୍ବର ନେଲେ, ନମ୍ବରଟା ବି ଦେଲେ, କହିଲେ ଯେତେବେଳେ ବି ଆସିବ, ଭିତରକୁ ଭିଜିଟ୍ କରିବା ପାଇଁ ଆସିବ ଆଉ ମୋତେ କଣ୍ଟାକ୍ଟ କରିବ, ଆଉ ଏମିତି ସବୁ କହିଲେ ବଢ଼ିଆ ସେ। ତାପରେ ପୁଣି ମେଡ଼ିସିନ ହେରିକା ଦେଇକି ଗଲେ। ତ ଏମିତି ଏଇଟା ହେଉଛି ଥିଲା ସେଠାକାର ଷ୍ଟୋରି, ଯେଉଁଟାକି ମୁଁ ଆପଣମାନଙ୍କୁ କହିନଥିଲି, ମୋତେ ଭଲ ଲାଗିଲାନି କହିବା ପାଇଁ। ତ ସେ ଏଇ ପ୍ରାଙ୍କଟା ମୋ ମାଇଣ୍ଡକୁ ଏଥିପାଇଁ ଆସିଲା କି କାହିଁକିନା ରିସେଣ୍ଟଲି ଯେହେତୁ ଘଟଣାଟା ଘଟିଛି, ସେ ଯାହା ବି ହେଲେ ସାଙ୍ଗେ ସାଙ୍ଗେ ବିଲିଭ୍ କରିଯିବେ ଯେ ହଁ, ଆଉ ଥରେ ଆକ୍ସିଡେଣ୍ଟ ହେଇପାରେ ବୋଲି। ସାଙ୍ଗମାନେ, ଭିଡ଼ିଓଟା କେମିତି ଲାଗିଲା, କ'ଣ ହେଲା, ମୋତେ ତ ଗାଳି ପଡ଼ିଲା, ଆପଣମାନେ ନିଶ୍ଚିନ୍ତ ଭାବରେ ମଜା ନେଇଥିବେ ମୁଁ ଆଶା କରୁଛି। ଆଉ ସେ ଯେତେବେଳେ କହିଲେ ଘରେ କହିଦେବେ ବୋଲି, ମୋତେ ଭଲ ଲାଗିଲାନି, ସେଥିପାଇଁ ମୁଁ ତାଙ୍କୁ କହିବାକୁ ବାଧ୍ୟ ହେଲି। ଆଉ କହିବି ଥାନ୍ତି ଓଭିୟସଲି, ଆଉ କ'ଣ ସେମିତି ରଖିଥାନ୍ତି କି? ତ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ନିଶ୍ଚିନ୍ତ ଭାବରେ। ତ ଆଜି ପାଇଁ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ। ଏଇଟା ହେଉଛି ଅଳତା ଡବା ହେଲା, ଇଏ କଟନ, ଏଇଟା ହେଉଛି ବ୍ୟାଣ୍ଡେଜ୍ କପଡ଼ା। ଏଇଟା କେତେ ଆଣିଥିବି।
ଦେଲା।
ଅଳତାକୁ ଟିକେ କଟନରେ ଡିପ୍ କରିଦେବି। ଭଲ ପୁରା ରକ୍ତ ଭଳିଆ ଦେଖାଯାଉଛି।
ଇଏ କି ଗଲ କରି ପୁରା ଡବଲ।
କାଟିବି କେମିତି?
ଆଣିବା କଥା ନା କଇଁଚି।
ଆଉ ଟିକେ, ଏ ମୋ ହାତ ସାରା ହେଇଗଲା ରେ। କ'ଣ ଯାଇକି ଏତେ ସମୟ ଆକ୍ସିଡେଣ୍ଟ କରିକି ଆସିବ ନା କ'ଣ? ଏ କାଟିବନି। ଓକେ, ଏଇ ଦୁଇଟା ଚଳିବ, ଡନ୍।